ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର Learn and Fun Educational channel ତରଫରୁ। ଆଜି ଆମେ ଆଲୋଚନା କରିବା ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷାର 2021ର କ୍ୱେଶ୍ଚନ୍ ଗୁଡ଼ିକୁ। ମୁଁ ଭଲ ଭାବରେ ବୁଝେଇବି ତୁମକୁ। ତୁମର ନେକ୍ସଟ ପଠାଣି ସାମନ୍ତ ଏକ୍ଜାମ୍ ହେବ, ଏଇଭଳି କ୍ୱେଶ୍ଚନ୍ ସବୁ ଆସିବ। ତୁମେମାନେ ଯଦି ୟାକୁ ପ୍ରାକ୍ଟିସ୍ କରିକି ଭଲ ଭାବରେ ଯିବ, ତାହେଲେ ତୁମେ ସେଥିରେ ଭଲ ଭାବରେ ଏଗୁଡ଼ାକ କରିପାରିବ। ଯାହା ବି କ୍ୱେଶ୍ଚନ୍ ଆସିବ, ଏଇ ଟାଇପ୍ର ଆସିବ। ତୁମେ ୟାକୁ ପ୍ରାକ୍ଟିସ୍ କଲେ ତାକୁ ବି ଭଲ ଭାବରେ କରିପାରିବ। ସେଥିପାଇଁ ୟାକୁ ସବୁ ଭଲ ଭାବରେ ବୁଝିଯାଅ ଆଉ ପ୍ରାକ୍ଟିସ୍ କର, ଯାହା ବି ତୁମ କ୍ୱେଶ୍ଚନ୍ ଆଉ ଆନ୍ସର୍ ବୁଝାଯାଉଛି। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କି ଏଇ ଯେଉଁ ଯାହା ବି କ୍ଲାସ୍ ହେବ, ତାକୁ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିପାରିବ। ଆଉ ଯେଉଁଠି ବୁଝା ପଡ଼ିବନି, ସେଇଟା କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିବ। ଆଉ ତୁମର ଯଦି କୌଣସି କ୍ୱେଶ୍ଚନ୍ ଥିବ, ତାକୁ ତୁମେ ମାନେ କମେଣ୍ଟରେ କହିଲେ ଆମେ ତାର ଆନ୍ସର୍ ରଖିବୁ। 2021ରେ ଥିଲା, ଦତ୍ତ ଚିତ୍ରରେ ଉତ୍ପନ୍ନ ହେଉଥିବା ସମୁଦାୟ କୋଣର ସଂଖ୍ୟା। ଏ ଯେଉଁ ଚିତ୍ର ଦେଇଛି, ସେଥିରେ କେତେ କୋଣ ଆମେ ପାଉଛନ୍ତି, କେତେଟା କୋଣ ପାଉଛନ୍ତି? ଆନ୍ସର୍ ତୁମର 10ଟା କୋଣ ହେବ। କେମିତି 10ଟା କୋଣ ହେବ, ମୁଁ କହୁଛି। EOD କୋଣ ଗୋଟେ, ତାପରେ DOC କୋଣ, COB କୋଣ, BOA କୋଣ। ତ ଇଏ ହେଇଗଲା କେତେଟା କୋଣ? ଚାରି କୋଣ, ଚାରିଟା କୋଣ। ତାପରେ ପୁଣି EOC କୋଣ, ତାପରେ COA କୋଣ, ତାପରେ EOA କୋଣ, ତାପରେ EOB କୋଣ, ତାପରେ DOA କୋଣ। ଏଇଭଳି ଭାବରେ ତୁମର 10ଟା କୋଣ ହେବ। ତାପରେ ତୁମର 2 ନମ୍ବର କ୍ୱେଶ୍ଚନ୍ ଅଛି, ଘଣ୍ଟାରେ 9ଟା 45 ମିନିଟ୍ ହୋଇଥିବା ବେଳେ ଘଣ୍ଟା ଘଣ୍ଟା ଓ ମିନିଟ୍ ଘଣ୍ଟା ମଧ୍ୟରେ ଅନ୍ତର୍ଗତ କୋଣର ପରିମାଣ କେତେ? ଘଣ୍ଟାରେ 9ଟା 45 ମିନିଟ୍ ଯେତେବେଳେ ହୋଇଥିବ, ଘଣ୍ଟା ଘଣ୍ଟା ବି 9 ଉପରେ ଥିବ ଆଉ ମିନିଟ୍ ଘଣ୍ଟା ବି 45 ହେଲେ କେଉଁଠି ଥିବ? ସେ 9 ଉପରେ ବି ଥିବ। 9 ଉପରେ ଦୁଇଟା ଯାକ ରହୁଛି କଣ୍ଟା, ଘଣ୍ଟା ଘଣ୍ଟା ଆଉ ମିନିଟ୍ ଘଣ୍ଟା ବି। ତାହେଲେ ଆମର ଘଣ୍ଟାଟା ପୁରା କେଉଁ ଭଳି ଦେଖାଯାଏ? ଗୋଟେ ବୃତ୍ତ ପରି ଦେଖାଯାଏ। ଘଣ୍ଟାଟା ପୁରା ଗୋଟେ ବୃତ୍ତ ପରି ଦେଖାଯାଏ। ତ ଏଠି ରହିଲା 12, ଏଠି 3 ରହିବ, ଏଠି 6 ରହିବ, ଏଠି 9 ରହିବ। ତ ଘଣ୍ଟା ଘଣ୍ଟା ଆଉ ମିନିଟ୍ ଘଣ୍ଟା ଦୁଇ ଜଣ ଯାକ ଏଇଠି ଘଣ୍ଟା ଗୋଟେ ଉପରେ ରହିବେ। ତ ରହିବେ ଯଦି, ତାହେଲେ ଆମର ଗୋଟେ ଥର ଗୋଟେ ଘଣ୍ଟା ବୁଲିବା ପାଇଁ କେତେ ଡିଗ୍ରୀ? ଆମର ଟୋଟାଲି ବୃତ୍ତଟା ହେଲା 360 ଡିଗ୍ରୀ। 360 ଡିଗ୍ରୀ ଯଦି ଗୋଟେ ଥର ବୁଲିବାକୁ ହୁଏ, ତାହେଲେ ଆମର ଟୋଟାଲି ରହିଛି 12ଟା, 12 ପର୍ଯ୍ୟନ୍ତ। ତ ଗୋଟେ ଘଣ୍ଟାରେ ଅତିକ୍ରମ କରିବ କେତେ ନା 360 ବାଇ 12। ଗୋଟେ ଘଣ୍ଟାରେ କେତେ? 360 ବାଇ 12। 360 ବାଇ 12 କେତେ? 30 ଡିଗ୍ରୀ, 30 ଡିଗ୍ରୀ। ତାପରେ ହେଉଛି ତୁମର ରହିଲା 45 ମିନିଟ୍। 45 ମିନିଟ୍ ବେଳେ କେତେ? 45 ମିନିଟ୍ଟା ଘଣ୍ଟାର କେତେ ଭାଗ? 45 ମିନିଟ୍ଟା ଘଣ୍ଟାର କେତେ ଭାଗ? 45 ମିନିଟ୍, ଗୋଟେ ମିନିଟ୍ ଯେ ଗୋଟେ ମିନିଟ୍ 60 ସେକେଣ୍ଡ। ତ 45 ମିନିଟ୍ କେତେ ସେଟା ଘଣ୍ଟାର? ଆମର ଗୋଟେ ଘଣ୍ଟା ଅଛି 60 ମିନିଟ୍, 45 ମିନିଟ୍ ଯେ କେତେ? ତିନି ଭାଗ, 3 ବାଇ 4 ଭାଗ ହେବ। କେମିତି ନା 45 ବାଇ 60, 45 ବାଇ 60, 45 ବାଇ 60 ଯେ କେତେ? 3 ବାଇ 4, 3 ବାଇ 4। ତାହେଲେ ଗୋଟେ ଘଣ୍ଟା ଘୁରିବା ପାଇଁ କେତେ? 30 ଡିଗ୍ରୀ ହୁଏ। ତ 3 ବାଇ 4, ଗୋଟେ ଘଣ୍ଟାର 3 ବାଇ 4 ଯେ 30ର 3 ବାଇ 4 ଡିଗ୍ରୀ। 30ର 3 ବାଇ 4 ଯେ କେତେ ହେବ? ଏଟା କାଟିଲେ କେତେ ହେବ? କେତେ ହେବ ତୁମର? 30ର 3 ବାଇ 4, 30 ତିରି 90, 90 ବାଇ 4, 90 ବାଇ 4 ଯେ କେତେ ହେବ? 22.5 ଡିଗ୍ରୀ, 22.5 ଡିଗ୍ରୀ। 3 ନମ୍ବର କ୍ୱେଶ୍ଚନ୍ ଅଛି ତୁମର, ଗୋଟିଏ ଷଡ଼ଭୁଜର ଥିବା କର୍ଣ୍ଣ ଗୁଡ଼ିକର ସଂଖ୍ୟା। ଷଡ଼ଭୁଜର କର୍ଣ୍ଣ ଗୁଡ଼ିକ ସଂଖ୍ୟା କେମିତି ନିର୍ଣ୍ଣୟ କରିବ? ତାର ସୂତ୍ର ଅଛି। ଷଡ଼ଭୁଜର କର୍ଣ୍ଣ ସଂଖ୍ୟା ନିର୍ଣ୍ଣୟ କରିବାକୁ ହେଲେ n into n minus 3 by 2। ତାର ସୂତ୍ର ହେଲା କ'ଣ? N into n minus 3 by 2 ତାର ସୂତ୍ର। ତ ଏନ୍ ହେଲା କ'ଣ? ବାହୁ ସଂଖ୍ୟା। ଏନ୍ ହେଲା ବାହୁ ସଂଖ୍ୟା। ଷଡ଼ଭୁଜ ମାନେ, ଭୁଜ ମାନେ ବାହୁ, ଷଡ଼ ମାନେ 6, ତା ମାନେ ଷଡ଼ଭୁଜ ମାନେ ତାର 6ଟା ବାହୁ ଅଛି। ତାହେଲେ ଏନ୍ ହେଲା ବାହୁ ସଂଖ୍ୟା। ତ ଏନ୍ ଜାଗାରେ ଆମେ କ'ଣ ନେବା? 6 ନେବା। 6 ଇଣ୍ଟୁ 6 ମାଇନସ୍ 3 ବାଇ 2 ସେ କେତେ ହେବ? 6 ଇଣ୍ଟୁ 6 ମାଇନସ୍ 3 ଯିଏ 3, 3 ବାଇ 2। 6 ଇଣ୍ଟୁ 3 ବାଇ 2 ଯେ କେତେ ହେବ? 2 3 6, ତ 3 3 କେତେ ହେବ? 9। ଆନ୍ସର୍ ରହିବ 9। 4 ନମ୍ବର କ୍ୱେଶ୍ଚନ୍, ଦତ୍ତ ଚିତ୍ରରେ BD is equal to DC O DBC ହେଲେ BACର ପରିମାପ କେତେ?
ତ ଏଇ ଯେଉଁ ଚିତ୍ର ଦେଇଛି, BD ସହିତ DC ସମାନ, BD ସହିତ DC ସମାନ। ତ ଏଇ ବାହୁ ସହିତ ଏ ବାହୁ ସହିତ ଏ ବାହୁ ସମାନ ସମାନ ଯଦି ତାର ସମ୍ମୁଖୀନ କୋଣ ବି ସମାନ ହେବେ। ବାହୁ ଦୁଇଟା ସମାନ ହେଲେ ତାର ସମ୍ମୁଖୀନ କୋଣ ସମାନ ହେବେ, ଯେଉଁଟାକି ଏଇ କୋଣ ସହିତ ଏ କୋଣ ସମାନ, ଏ କୋଣ ସହିତ ଏ କୋଣ ସମାନ। ଯଦି DBC ଦେଇଛି କେତେ? 25 ଡିଗ୍ରୀ। DBC ଦେଇଛି କେତେ? DBC ତ ଦେଇଛି କେତେ? ଏଇଟା ଦେଇଛି କେତେ? 25 ଡିଗ୍ରୀ। ଯଦି ଏଇଟା 25 ଡିଗ୍ରୀ ହେଲା, ଏଟା ବି ସି କୋଣଟା ବି ସେ 25 ଡିଗ୍ରୀ ହେବ। ଯଦି ଏଟା 25 ଡିଗ୍ରୀ, ଏଟା 25 ଡିଗ୍ରୀ ହେଲା, ଦୁଇ କୋଣ 25 25 ଡିଗ୍ରୀ ହେଇଗଲେ ତ୍ରିଭୁଜର ତିନି କୋଣ ମିଶିକି କେତେ? 180 ଡିଗ୍ରୀ। ତ 25 25 ସେ 50 ହେଇଗଲେ। 180 ଡିଗ୍ରୀରୁ 50 ଗଲେ କେତେ? 180 ଡିଗ୍ରୀରୁ 50 ଗଲେ କେତେ? 130 ଡିଗ୍ରୀ। 130 ଡିଗ୍ରୀ ହେଲା। 130 ଡିଗ୍ରୀ ସେ କେତେ? ଡି କୋଣ। ଏଟା ହେଲା ଡି କୋଣ। ଏ ଯେଉଁ BDC କୋଣ, BDC କୋଣ, BDC କୋଣ ହେଇଗଲା କେତେ? 130 ଡିଗ୍ରୀ ହେଲା। ଗୋଟେ ଚତୁର୍ଭୁଜର, ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଦୁଇଟି ବିପରୀତ କୋଣ ମିଶିକି 180 ଡିଗ୍ରୀ ହୁଅନ୍ତି। ତ BDC କୋଣ, BAC କୋଣ, ଏମାନେ ମିଶିକି କେତେ? 180 ଡିଗ୍ରୀ। 180 ଡିଗ୍ରୀ ଯଦି ହେଲେ ତାହେଲେ କେତେ ହେବ? ଏଟା ହେଲା BDC କୋଣ ହେଲା 130 ଡିଗ୍ରୀ, ତାହେଲେ BAC କୋଣଟା କେତେ ହେବ? ତ 180ରୁ ଯଦି 130 ଫେଡ଼ିଦେବା ତାହେଲେ କେତେ ହେବ? 130 ମାନେ 50 ଡିଗ୍ରୀ ହେବ। 50 ଡିଗ୍ରୀ ହେଲା ଉତ୍ତର। 5 ନମ୍ବର କ୍ୱେଶ୍ଚନ୍ ଅଛି, ଦତ୍ତ ଚିତ୍ରରେ ଯଦି CD perpendicular AB ଓ ABC 3x degree, BCA 4x degree ଓ CAB 2x degree ହୁଏ, DCର ପରିମାପ କେତେ? ତ ଏଇ ଯେଉଁ ଚିତ୍ର ଅଛି, ABC କୋଣର ABC ହେଲା, ଏଇଟା ହେଲା 3x, ଏଇଟା ହେଲା 3x degree. ତ BCA ହେଲା କେତେ? 4x degree. BCA ଏଇଟା ହେଲା 4x degree, 4x degree. ତାପରେ ହେଲା CAB 2x degree, ଏଇଟା ହେଲା 2x degree ହେଲେ DCE କେତେ? ଏଇଟା କେତେ? ତ ଏଇଟା କେତେ ହେବ? ଏଇଟା ତ୍ରିଭୁଜର ତିନି କୋଣ ମିଶି 100 ଡିଗ୍ରୀ। ତାହେଲେ ଏ ଯେଉଁ ତିନିଟା କୋଣ ମାନେ 2x plus 3x plus 4x ମିଶିକି କେତେ ହେଲେ? 3 2 5 4 9x। 9x is equal to କେତେ? 180 ଡିଗ୍ରୀ। 9x is equal to 180 degree ହେଲେ ଏକ୍ସ ଯେ କେତେ ହେବ? ଏକ୍ସ is equal to 180 Bai 9। 180 Bai 9 ଯେ କେତେ ହେବ? ଏକ୍ସ is equal to ହେବ 20 ଡିଗ୍ରୀ। 180 ବାଇ 9 ଯେ କେତେ ହେବ? 20 ଡିଗ୍ରୀ। ଏକ୍ସ ଯଦି 20 ଡିଗ୍ରୀ ହେଲା, ତାହେଲେ 3 ଏକ୍ସଟା କେତେ? 3 ଏକ୍ସ ହେଲା, 3 ଏକ୍ସ, 3 ଏକ୍ସ ହେଲା କେତେ? 3 ଗୁଣନ 20। 3 ଏକ୍ସ ହେଲା କେତେ? 3 ଗୁଣନ 20। 3 ଗୁଣନ 20 ଯେ କେତେ? 60 ଡିଗ୍ରୀ। ତ 3 ଏକ୍ସ ହେଲା 60 ଡିଗ୍ରୀ। 3 ଏକ୍ସ ଯେ କେଉଁ କୋଣ? ABC କୋଣ, ABC କୋଣ। ABC କୋଣ is equal to କେତେ? 20 ଡିଗ୍ରୀ ନା 60 ଡିଗ୍ରୀ। ABC କୋଣ is 60 degree. ABC ସହିତ କିଏ ସମାନ? ABC ସହିତ DCE ସମାନ। ABC ସହିତ କିଏ ସମାନ? DCE, DCE ସମାନ। କାହିଁକି ନା ଅନୁରୂପ କୋଣ, ଅନୁରୂପ କୋଣ, ଅନୁରୂପ କୋଣ, ଅନୁରୂପ କୋଣ ଯୋଗୁଁ ABC ସହିତ DCE ସମାନ, ଯେଉଁଟାକି ଏଟା ଯଦି 60 ଡିଗ୍ରୀ ହେଲା, ଏଟା ବି 60 ଡିଗ୍ରୀ ହେବ। ତ ସି କୋଣ is equal to 60। ଏଟା ହେଉଛି DC କୋଣ ହେଲା 60 ଡିଗ୍ରୀ, ଯେଉଁଟାକି ସି ନମ୍ବର ଅପସନ୍। ତାପରେ ତୁମର ରହିଲା 6 ନମ୍ବର କ୍ୱେଶ୍ଚନ୍, ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 4:3 ଓ ସେମାନଙ୍କ ଉଚ୍ଚତାର ଅନୁପାତ 3:4 ହେଲେ ତ୍ରିଭୁଜର ଭୂମିର ଅନୁପାତଟି କେତେ? ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଲା ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତ ଦୁଇଟା ତ୍ରିଭୁଜ ଦେଇଛି, ଦୁଇଟା ତ୍ରିଭୁଜ ହେଲେ ଗୋଟେ ଉଚ୍ଚତା ଆମେ ନେବା H1, ଗୋଟେର ଉଚ୍ଚତା H2, ଗୋଟେର ଭୂମି ହେଲା B1, ଗୋଟେର ଭୂମି ହେଲା B2। ତ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ତ ହାଫ୍ ଇଣ୍ଟୁ ଭୂମି, ପ୍ରଥମ ତ୍ରିଭୁଜର ତୁମର ଉଚ୍ଚତା ଦେଇଛି କେତେ? 3x, 3 3 ନେବା। ତ ଦ୍ୱିତୀୟ ତାର ଭୂମି କେତେ? B1। ଦ୍ୱିତୀୟ ତ୍ରିଭୁଜର କ'ଣ? ହାଫ୍ ଇଣ୍ଟୁ ଭୂମି ହେଲା B2 into ଉଚ୍ଚତା ହେଲା କେତେ? 4 ଇଜୁଆଲ୍ ଟୁ କ୍ଷେତ୍ରଫଳ ଯେ କେତେ? 4/3। ପ୍ରଥମ ତ୍ରିଭୁଜର 4 ଆଉ ଦ୍ୱିତୀୟ ତ୍ରିଭୁଜର 3। ତ ହାଫ୍ ହାଫ୍ କଟିଗଲା। ଆଉ ତୁମର କ'ଣ ହେଲା ନା ହେଉଛି B1 by B2 ରହିଲା, B1 by B2 ରହିଲା, B1 by B2 is equal to 4/3 ଥିଲା। ତ ଏପଟର ଯେଉଁ ଅଛି 3/4, ସେପଟକୁ ଗଲେ କ'ଣ ହେଇଯିବ? 4/3 ହେଇଯିବ। ତ ସମାନ ସେପଟକୁ ଗଲେ ଉପରଟା ତଳକୁ ପଳେଇବ, ତଳଟା ଉପରକୁ ପଳେଇବ। ମାନେ ହରଣ ଥିଲେ ସେପଟର ଗୁଣନ ହେଇଯିବ, ଗୁଣନ ଥିଲେ ହରଣ ହେଇଯିବ। ତ ସେଟା କେତେ ହେବ? 4 4 ସହିତ ଗୁଣିଲେ 16, ତଳେ ନେଲେ 3 3 9। ତ ଭୂମିର ଅନୁପାତ କେତେ ହେବ? 16:9। ଆର ଆନ୍ସର୍ ହେବ 16:9। ଏହା ଥିଲା ତୁମର ପଠାଣି ସାମନ୍ତ ମେଧାବୃତ୍ତି ଷଷ୍ଠ ଶ୍ରେଣୀର 2021ର ଯେଉଁ କ୍ୱେଶ୍ଚନ୍ ଆସିଥିଲା, ତାର କିଛି ଆମେ ଆଲୋଚନା କଲେ। ଆଉ ବି ୟା ପରେ ଯାହା ବହୁତ କ୍ୱେଶ୍ଚନ୍ ମୁଁ ଆଲୋଚନା କରିବି। ଯେଉଁଟା ତୁମକୁ ବୁଝି ଆସିନଥିବ, ତାହା ତୁମେ ମୋତେ କମେଣ୍ଟରେ ଲେଖିବ। ଲେଖିଲେ ମୁଁ ପୁଣି ଥରେ ତୁମମାନଙ୍କୁ ସେଇଟା ବୁଝେଇଦେବି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ଆଉ କମେଣ୍ଟରେ ତୁମର ଯାହା ବି ପ୍ରୋବ୍ଲେମ୍ ତାକୁ ଲେଖ। ଆଉ ଜୟ ଜଗନ୍ନାଥ।